ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ତ ଶିବରାତ୍ରି, ଆପଣ ଜାଣିଥିବେ। ଶିବରାତ୍ରିର ବହୁତ ବହୁତ ଅଭିନନ୍ଦନ ଆପଣମାନଙ୍କୁ। ତ ଆମେ ଏବେ ବାହାରିଛୁ, ଟିକେ ମନ୍ଦିର ଯିବୁ। ମୋ ଲୁକ୍ କେମିତି ଲାଗୁଛି? ସମସ୍ତେ ବାହାରିଛୁ, ମନ୍ଦିର ଯିବୁ। ମନ୍ଦିର ଆସିଲେ ଫିର୍ ସନ୍ଧ୍ୟାବେଳେ ଏଠି ପାଖରେ ଯିବୁ, ଜାଗରଣ ହୁଏ ସେଠି ଯିବୁ। ଏକାଥରେ ମହାଦୀପ ଉଠିଲେ ହିଁ ଯାହା ଖିଆ ହେବ। ପୁରା କାଷ୍ଠା ଉପାସ, ପାଣି ଫାଣି କିଛି ପିଆ ହେବନି। ବର୍ତ୍ତମାନ ଆମର ପୂଜା କାମ ସରିଯାଇଛି। ମୁଁ ଆଗେ ଗାଧେଇକି ଆଗେ ପୂଜା କରିନେଲି, କାହିଁକିନା ଯେହେତୁ ଶିବ ଠାକୁର ନିଜେ ହିଁ ଖୁଦ୍ ଆମ ଘରେ ଅଛନ୍ତି, ତ ଭାବିଲି ଆଗେ ଘରେ ପୂଜା ସାରିଦେବା, ତାପରେ ତ ଫାଷ୍ଟ ଆଗେ ମୁଁ ସକାଳୁ ସବୁ କାମ ସାରିକି ଆଗେ ଠାକୁରଙ୍କୁ ପୂଜା କଲି। ତାପରେ ଆମେ ଯିବୁ ମନ୍ଦିରକୁ। ଆଗଲାରେ ବସି।
हाँ, मिल जाएगा, मिल जाएगा, चलिए।
ଚलो। ହାय ଭୂମି। ପୁରା ଫୁଲ ପଛ। ଆମେ ଘରୁ ବାହାରି ଯାଇଛୁ, ଏବେ ରାସ୍ତାରେ ଅଛୁ। ଦେଖାଯାଉ କେତେ ସମୟ ଲାଗୁଛି ପହଞ୍ଚିବାକୁ। ନିହାତି ଘଣ୍ଟାଏର ତ ରାସ୍ତା। ତ ବଡ଼ବିଲରେ ରହିକି ଟିକେ ଭୋଗ ବି କିଣିବାର ଅଛି, ତାପରେ ସିଧା ମନ୍ଦିର। ତ ଆମେ ବଡ଼ବିଲରେ ପହଞ୍ଚିକି ଭୋଗ କେଉଁଠୁ କିଣିବୁ ଜାଣିପାରୁନୁ। ମାଉସୀ ମୋ ପଛରେ ଅଛନ୍ତି। ଆମେ ଭାବୁଛୁ କେଉଁଠୁ କିଣିବୁ। ଆଉ ଯାହା ନ ମିଳିବ ସିଆଡ଼େ ରାତିରେ ନେଇଯିବା ସେଠିକି ଆଉ ନା। କେଉଁଠୁ ନବାରେ? ତ ଫାଇନାଲି ଏଇଠି ପୂଜା ଦୋକାନରେ ସବୁ ଜିନିଷ ମିଳିଗଲା। ବଡ଼ବିଲ ମାର୍କେଟ ଭିତରେ ଆମେ ଅଛୁ, ତ ଏଇଠି ସବୁ ଜିନିଷ ମିଳୁଛି, ତ ଆମେ ଏଇଠୁ ହିଁ ସବୁ ନେଇ ନେବୁ।
ଚାଲ ଚାଲ।
ଏଇଟା ଆକ୍ଚୁଆଲି ମାର୍କେଟ ଭିତରଟା। ତ ସବୁ କିଣାକିଣି ସାରି ଆମେ ବାହାରି ଗଲୁ। କି ଗରମରେ ବାବା!
ଏଇ ଛୁଆଟାକେ ପାଖରେ ଥିଲା ବେଳେ ନଚେଇ ଯାଇଥିବା ସେ।
ଖୋଲିଲା ନା ନାଇଁ?
ମା ଗାଡ଼ି ଭିତରେ ନି ବସିଥିଲ, କେମିତି ଲାଗୁଥିଲା?
ଖୋଲିଲା, ଖୋଲିଲା।
କାଇଁ ଖୋଲିଲା?
ହଁ। ମା ପଛକୁ ପଳେଇଲେ।
ଏଗା କାର ପାଣି ଗା ଧରି ଦେଇଛୁ ଏ ତୁମ?
ଆରୁଷିର। ଓହୋ, 12:30 ହେଲା, କେତେବେଳେ ଯିବା?
ପେଟଟା କେମିତି ଲାଗୁଛି?
ବର୍ତ୍ତମାନ ଆମେ ସବୁ କିଣାକିଣି ସାରି ବାହାରିଲୁ। ଆମେ ଆକ୍ଚୁଆଲି ଯେଉଁ ମନ୍ଦିର ଯାଉଛୁ, ସେଟା ଆକ୍ଚୁଆଲି ଓଡ଼ିଶାରେ ହିଁ ଅଛି, ବଡ଼ବିଲର ଠାକୁରାଣୀ। କାହିଁକିନା ଆମେ ଝାରଖଣ୍ଡରେ ରହୁଛୁ, ଝାରଖଣ୍ଡ ଓଡ଼ିଶା ବର୍ଡ଼ରରେ ହିଁ ରହୁଛୁ ଆମେ। ତ ସେଇଠୁ ଝାରଖଣ୍ଡରୁ ଆମେ ଯେଉଁ ଜାଗାରେ ରହୁଛୁ, ସେଇଠୁ ବଡ଼ବିଲ ଘଣ୍ଟାର ରାସ୍ତା। ତ ସେ ବଡ଼ବିଲରେ ହିଁ ସେ ମନ୍ଦିର ଅଛି। ବଡ଼ବିଲଠୁ 5-6 କିଲୋମିଟର ହେବ।
नहीं है ना सावन में।
କେତେ ଜଙ୍ଗଲ ଭିତରେ ନା। ଲୋ ବାପା, ଆଉ କେତେ ଚାଲି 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 ଗୋଡ଼ କ'ଣ ହେଇଗଲା। ଫାଇନାଲି ପହଞ୍ଚ ଫାଇନାଲି ପହଞ୍ଚିଗଲୁ, ଆଉ ଅଳ୍ପ ବାଟ ରହିଲା। ତ ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ, ଯାଉଛୁ ପୂଜା କରିବୁ। ପୂଜା ସରିଲା ପରେ ଆପଣମାନଙ୍କୁ ମୁଁ ଟିକେ ସେପଟର ଭ୍ୟୁ ଦେଖେଇବି, ଝରଣା ଯେଉଁଠି ଅଛି। ତ ଆମେ ଏପଟେ ପୂଜା ସାରିକି ବାହାରିଗଲୁ। ବାଁ ପଟ ସାଇଡ଼୍ରେ ଏପଟେ ଝରଣା ଅଛି, ବେଶୀ ପାଣି ନାହିଁ, ଶୁଖିଗଲାଣି। ଆଉ ସେଇଠି ଝରଣାରୁ ହିଁ ଡାଇରେକ୍ଟ ଶିବଙ୍କ ଉପରେ ପାଣି ପଡ଼ୁଛି। ତାର ଭିଡ଼ିଓ ଆଗରେ ଅଛି, ଆପଣମାନେ ଦେଖିବେ। ସେଠି ଉପରୁ ପତ୍ରରୁ ପୁରା ପାଣି ପଡ଼ୁଛି ଡାଇରେକ୍ଟ ଶିବଙ୍କ ଉପରେ। ତ କୁହନ୍ତି ଯାହା ବି ମାନସିକ କଲେ ସେ ମାନସିକ ପୁରା ହୁଏ। ବର୍ତ୍ତମାନ ଦେଖୁଛନ୍ତି କେତେ ଭିଡ଼ ଅଛି ପୁରା। ଠାକୁରଙ୍କୁ ବଢ଼ିଆ ସେ ଆମେ ପୂଜା କଲୁ। ଉପରେ ଦେଖନ୍ତୁ, ସବା ଉପରେ ଯେଉଁ ଲାଷ୍ଟ ପତ୍ର ଥିବ, ସେଇ ପତ୍ରରୁ ହିଁ ପାଣି ପଡ଼େ। ତ ଆମେ ପୂଜା ସାରିକି ବାହାରି ଆସିଲୁଣି। ବାଟରେ ଏମିତି କଳସ ଯାତ୍ରା ହେଉଥିଲା, ତ ଭାବିଲି ଟିକେ ଆପଣମାନଙ୍କୁ ବି ଦେଖେଇଦେବି ଟିକେ କ'ଣ କେମିତି ହୁଏ। ଦେଖନ୍ତୁ କେତେ ଲୋକ ପୁରା କଳସ ନେଇକି ଯାଉଛନ୍ତି। ବର୍ତ୍ତମାନ ଆମେ ଘରେ ଆସି ପହଞ୍ଚିକି ଟିକେ ରେଷ୍ଟ କରୁଥିଲି। 4ଟା ବେଳେ ପହଞ୍ଚିଲୁ।
ଏତେ ଥକା ଲାଗୁଛି, ଏତେ ଉଠାଣି ଗଲାବେଳକୁ ତ ଗଡ଼ାଣି ପଳେଇଗଲା, ଆସିଲା ବେଳକୁ ଦେହ କ'ଣ ହେଇଗଲା। ମୁଁ ଯେଉଁ ପାଦୁକା ପିଇକି ପାଣି ଟିକେ ପିଇ ଦେଇଛି। ତାପରେ ଏବେ ଟିକେ ପଇଡ଼ ପାଣି ପିଇବି। ତାପରେ ସନ୍ଧ୍ୟାବେଳେ ପୁଣି ଏଇଠି ପାଖରେ ଶିବ ମନ୍ଦିର ଅଛି, ସେଠିକି ଯିବୁ, ଦୀପ ଜାଳିବୁ, ସେମିତି ସବୁ ଅଛି। ମୁଁ ଯାଏ ଟିକେ ଧୋଇ ଧୋଇ ହୁଏ, ତାକି ଫ୍ରେଶ୍ ଲାଗିବ, କାହିଁକିନା ରାସ୍ତା ତ ଆପଣମାନେ ଦେଖିଲେ, ଏତେ ଖରାପ ରାସ୍ତା। ଆମେ ଚାଲିକି ଗଲୁ, ଆହୁରି ଖରାପ ରାସ୍ତା, ତ ବହୁତ ହି ବାଧିଲା। ଯିବା ଟିକେ ରେଷ୍ଟ କରିତେ। ଆପଣଙ୍କୁ କେମିତି ଲାଗିଲା ଜାଗାଟା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ବହୁତ ଭଲରେ ବି ଆମର ପୂଜା ହେଇଗଲା, ବହୁତ ବଢ଼ିଆ ସେ ପୂଜା ହେଲା।